Hello friends, welcome to Abhijit GS Academy. ଆପଣ ସମସ୍ତଙ୍କୁ ଅଭିଜିତ ଜିଏସ୍ ଏକାଡେମୀକୁ ସ୍ୱାଗତ। ଆଶା କରୁଛି ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଭଲରେ ଥିବେ, ଆପଣମାନଙ୍କର ପ୍ରିପାରେସନ୍ ମଧ୍ୟ ବହୁତ ଭଲ ଭାବରେ ଚାଲିଥିବ। ଆଜିର ଏ କ୍ଲାସ୍ରେ ଆମେ ଡିସ୍କସ୍ କରିବା ଇଣ୍ଡିଆନ୍ ପଲିଟିର କିଛି ଇମ୍ପୋର୍ଟାଣ୍ଟ MCQ question ଗୁଡ଼ାକ। ଆପଣଙ୍କ ଯେଉଁ ଅପକମିଂ ଏକ୍ଜାମ୍ ଅଛି, ପୋଲିସ SI ହେଲା କିମ୍ବା ASO ହେଲା କିମ୍ବା OSSC CGL ହେଲା କିମ୍ବା ଆପଣଙ୍କର OSSSC ହେଲା, ଏସବୁ ଏକ୍ଜାମ୍ରେ ଆପଣଙ୍କୁ ବହୁତ ହି ହେଲ୍ପ କରିବ ଇଣ୍ଡିଆନ୍ ପଲିଟି, କାରଣ ଇଣ୍ଡିଆନ୍ ପଲିଟି ଏସବୁ ଏକ୍ଜାମ୍ରେ ଗୋଟେ ଭାଇଟାଲ ରୋଲ୍ ପ୍ଲେ କରେ। ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଜାଣିଥିବେ ଆମର MCQ practice class already start ହେଇଯାଇଛି। ଫାର୍ଷ୍ଟ ଆମେ ଇଣ୍ଡିଆନ୍ ଜୋଗ୍ରାଫି କଭର କରିଥିଲୁ, କ୍ଲାସ୍ଟା ବହୁତ ଭଲ ଥିଲା। ଆଜିର କ୍ଲାସ୍ରେ ଆମେ ଇଣ୍ଡିଆନ୍ ପଲିଟିକୁ କଭର କରିବୁ। ସେମିତି ଇଣ୍ଡିଆନ୍ ଇକୋନୋମି ହେଲା, ସାଇନ୍ସ ଆଣ୍ଡ ଟେକ୍ନୋଲୋଜି ହେଲା, ଇଣ୍ଡିଆନ୍ ହିଷ୍ଟ୍ରି ହେଲା, କରେଣ୍ଟ ଆଫେୟାର ହେଲା, ଏସବୁ ବିଷୟରେ ଆପଣମାନଙ୍କ ପାଇଁ କ୍ଲାସ୍ ଆସିବ। ପ୍ରତି ସପ୍ତାହରେ ତିନିଟା କ୍ଲାସ୍ ଆପଣମାନଙ୍କ ପାଇଁ ଆସିବ। ଓକେ, ଆମର ଅଲରେଡ଼ି ଗୋଟେ କ୍ଲାସ୍ ଯାଇଥିଲା ଇଣ୍ଡିଆନ୍ ଜୋଗ୍ରାଫି ଉପରେ, 20ଟା MCQ question ଆମେ ଡିସ୍କସ୍ କରିଥିଲୁ। ଆଜିର ଏ କ୍ଲାସ୍ରେ ଆମେ ଇଣ୍ଡିଆନ୍ ପଲିଟି ଉପରେ ପୁଣି 20 MCQ discus କରିବା। ଓକେ, ସବୁ କ୍ୱେଶ୍ଚନ୍ ଇମ୍ପୋର୍ଟାଣ୍ଟ ରହିବ, ଆପଣମାନଙ୍କ ପାଇଁ ବହୁତ ହି ହେଲ୍ପଫୁଲ୍ ରହିବ। ତ ଯେଉଁମାନେ ଏଇସବୁ ଏକ୍ଜାମର ପ୍ରିପାରେସନ୍ କରୁଛନ୍ତି, ସେ ସମସ୍ତଙ୍କ ପାଇଁ ଏ କ୍ଲାସ୍ଟା ହେଲ୍ପଫୁଲ୍ ରହିବ। ଓକେ, ଆଉ ଯେଉଁମାନେ PDF ପାଇବା ପାଇଁ ଚାହୁଁଛନ୍ତି ବା କ୍ଲାସ୍ର ଅପଡେଟ୍ ପାଇବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଗୋଟେ ଇନଷ୍ଟ୍ରକ୍ସନ୍ ହେଉଛି, ସେମାନେ ଯେଉଁ ଡେସ୍କ୍ରିପସନରେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଅଛି, ସେ ଟେଲିଗ୍ରାମ ଚ୍ୟାନେଲରେ ଯାଇକି ଆପଣମାନେ ସେଠି ଜଏନ୍ କରିପାରିବେ। ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କଲେ ଆପଣଙ୍କ ସୁବିଧା ହେଉଛି ଏହା, ଆମେ ଯେତେ ସବୁ କ୍ଲାସ୍ କରୁଛେ ସେସବୁ କ୍ଲାସ୍ର PDF ଆପଣମାନେ ସେଠି ଫ୍ରି ଅଫ୍ କଷ୍ଟ ପାଇପାରିବେ। ତା ଛଡ଼ା ଆମେ ଯେତେ ସବୁ କ୍ଲାସ୍ କରୁଛେ ସେସବୁ କ୍ଲାସ୍ର ନୋଟିଫିକେସନ୍, କେତେବେଳେ କେଉଁ କ୍ଲାସ୍ ହେଉଛି, ସେ ସବୁ ମଧ୍ୟ ଆପଣମାନେ ଟେଲିଗ୍ରାମ ଚ୍ୟାନେଲରୁ ପାଇପାରିବେ। ଓକେ, ଆଉ ଗୋଟେ କଥା ମୁଁ କହିଦେଉଛି, ଯେଉଁମାନେ OPSC UPSC ପାଇଁ ତ ପ୍ରିପାରେସନ୍ କରୁଛନ୍ତି ସିଭିଲ୍ ସର୍ଭିସ୍ ପାଇଁ, ସେମାନଙ୍କ ପାଇଁ ତ ଅଲରେଡ଼ି ଏଥିକ୍ସ କ୍ଲାସ୍ ଆମର ଷ୍ଟାର୍ଟ ହେଇଯାଇଛି। 7ଟା ଏଥିକ୍ସ କ୍ଲାସ୍ ଆମର କମ୍ପ୍ଲିଟ୍ ହେଲାଣି। କାଲି କିମ୍ବା ପରଦିନ ଆଉ ଗୋଟେ ଏଥିକ୍ସ କ୍ଲାସ୍ ଆମର ଆସିବ। ମୁଁ ଯେମିତି ଆପଣଙ୍କୁ କହିଥିଲି ଯେ ୟୁଟ୍ୟୁବରେ ମୁଁ ଏଥିକ୍ସକୁ କମ୍ପ୍ଲିଟ୍ କରିବି, ତ ସେ କଥା ନିଶ୍ଚିତ ଭାବରେ ହେବ। ଫେବୃଆରୀ 20 ସୁଦ୍ଧା ଆପଣଙ୍କର ଏଥିକ୍ସ କ୍ଲାସ୍ ୟୁଟ୍ୟୁବରେ ସମ୍ପୂର୍ଣ୍ଣ ଭାବରେ କମ୍ପ୍ଲିଟ୍ ହେଇଯିବ। ତ ଯେଉଁମାନେ ସିଭିଲ୍ ସର୍ଭିସ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ସେମାନେ ଏଥିକ୍ସ କ୍ଲାସ୍କୁ ଦେଖିପାରିବେ। ତା ଛଡ଼ା ଆଜିର ଏ କ୍ଲାସ୍ରେ ଆମେ ପଲିଟି ଡିସ୍କସ୍ କରିବା। ASO, police SI କିମ୍ବା ଆପଣଙ୍କର CGL କିମ୍ବା CHSL କିମ୍ବା OSSSC, ଏସବୁ ଏକ୍ଜାମ୍ ପାଇଁ ଆପଣଙ୍କର ଏ କ୍ଲାସ୍ଟା ବହୁତ ଇମ୍ପୋର୍ଟାଣ୍ଟ ହେବ। ତ ଚାଲନ୍ତୁ ଆଜିର କ୍ଲାସ୍କୁ ଆମେ ଷ୍ଟାର୍ଟ କରିବା। ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଫାର୍ଷ୍ଟ ଟାଇମ୍ ପାଇଁ ନୂଆ ଭିଜିଟ୍ କରୁଛନ୍ତି ଚ୍ୟାନେଲକୁ, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ରିକ୍ୱେଷ୍ଟ ଗୋଟେ ମୋର ରହିଲା। Which of the following are the powers of the Supreme Court? ଏମାନଙ୍କ ମଧ୍ୟରୁ କୋଉଟା ଆପଣଙ୍କର ସୁପ୍ରିମ କୋର୍ଟର ପାୱାର? ଆପଣମାନେ ଏଇଭଳିଆ କ୍ୱେଶ୍ଚନ ଦେଖିବା ପାଇଁ ପାଇବେ ସୁପ୍ରିମ କୋର୍ଟ ଉପରୁ। ଓକେ, ଯେତେବେଳେ ASO ପରୀକ୍ଷା ଦେଖିବେ ଆପଣମାନେ, କୋର୍ଟ ଉପରୁ ତ ଗୋଟେ ଦୁଇଟା କ୍ୱେଶ୍ଚନ ପାଇବେ ASO ପରୀକ୍ଷାରେ। ତେଣୁ ସୁପ୍ରିମ କୋର୍ଟର ସେ ପଚାରିଛି ଯେ ଏମାନଙ୍କ ମଧ୍ୟରୁ କୋଉଟା ଆପଣଙ୍କର ସୁପ୍ରିମ କୋର୍ଟର power. Okay, original appellate jurisdiction, appointment of ad hoc judges, judicial review, all of the above. ତ ଆପଣଙ୍କ ରାଇଟ୍ ଆନ୍ସର କ'ଣ ହବ ଫ୍ରେଣ୍ଡସ୍? ଦେଖନ୍ତୁ, ସୁପ୍ରିମ କୋର୍ଟର ପାୱାର ଭିତରେ ଅରିଜିନାଲ ଜୁରିଡିକ୍ସନ ଆସୁଛି, ଆପେଲିଏଟ୍ ଜୁରିଡିକ୍ସନ ଆସୁଛି, ଆପଏଣ୍ଟମେଣ୍ଟ ଅଫ୍ ଏଡହକ୍ ଜଜେସ୍ ମଧ୍ୟ ଆସୁଛି, ଜୁଡିସିଆଲ ରିଭ୍ୟୁ ମଧ୍ୟ ଆସୁଛି। ତେଣୁ all of the above, option number D ଆପଣଙ୍କ ରାଇଟ୍ ଆନ୍ସର ହେବ, ଅଲ୍ ଅଫ୍ the above. ସୁପ୍ରିମକୋର୍ଟର ଆର୍ଟିକଲ ଷ୍ଟାର୍ଟ ହେଉଛି 124ରୁ କେତେ ପର୍ଯ୍ୟନ୍ତ? 147 ପର୍ଯ୍ୟନ୍ତ। 124ରୁ 147 ପର୍ଯ୍ୟନ୍ତ ଆପଣଙ୍କର ରହୁଛି ସୁପ୍ରିମକୋର୍ଟର ଆର୍ଟିକଲ। ଓକେ, ଇଏ କୋଉଠି ରହୁଛି? ପାର୍ଟ ଭି ଅଫ୍ ଇଣ୍ଡିଆନ୍ କନଷ୍ଟିଟ୍ୟୁସନରେ ରହୁଛି। ଓକେ, ଜଜେସ୍ ମାନଙ୍କର ଟେନ୍ୟୁର ବେଳେବେଳେ ପରୀକ୍ଷାରେ ପଚାରିଛି। ସୁପ୍ରିମକୋର୍ଟ ହେଇଗଲା, ତାହେଲେ ଜଜେସ୍ର ଟେନ୍ୟୁର କେତେ ନା 65। ଓକେ, 65, 65 ବର୍ଷ ପର୍ଯ୍ୟନ୍ତ ସେମାନଙ୍କର ଟେନ୍ୟୁର ଥାଏ। ଏବଂ ଏମାନଙ୍କୁ ଆପଏଣ୍ଟ କରନ୍ତି କୋଉ କିଏ ନା ଆପଣଙ୍କର ପ୍ରେସିଡେଣ୍ଟ। ପ୍ରେସିଡେଣ୍ଟ ଜଜେସ୍ ମାନଙ୍କୁ, ସୁପ୍ରିମକୋର୍ଟର ଜଜେସ୍ ମାନଙ୍କୁ ଆପଏଣ୍ଟ କରନ୍ତି। ଏମାନଙ୍କୁ ରିମୁଭ୍ କେମିତି କରାଯାଏ ନା ଦୁଇଟା କେସ୍ରେ ରିମୁଭ୍ କରାଯାଏ। ଗୋଟେ ହେଉଛି ମିସବିହେଭିୟର, ଆଉ ଗୋଟେ ହେଉଛି ଇନକାପାସିଟି। ଗୋଟେ କ'ଣ କହିଲି ମୁଁ? ମିସବିହେଭିୟର, ଆଉ ଗୋଟେ ହେଉଛି ଇନକାପାସିଟି। ଏଇ ଦୁଇଟା ଯଦି ପ୍ରୁଭ୍ ହେଇଯାଉଛି, ତ ସେମାନଙ୍କୁ କ'ଣ କରିଦିଅନ୍ତି ନା ଆମର ରିମୁଭ୍ କରିଦିଆଯାଏ। ଓକେ, ଆଚ୍ଛା, ଏମାନଙ୍କୁ ଆପଏଣ୍ଟମେଣ୍ଟ କେମିତି କରାଯାଏ? ଗୋଟେ କଲିଜିୟମ ସିଷ୍ଟମ ଥାଏ। ସେ କଲିଜିୟମ ସିଷ୍ଟମରେ CJI ଥାନ୍ତି, ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ। ତା ଛଡ଼ା ଚାରିଟା ସିନିୟର ମୋଷ୍ଟ ଜଜେସ୍ ଥାନ୍ତି। ସେମାନେ କ'ଣ କରନ୍ତି ନା ସେମାନେ ଗୋଟେ କଲିଜିୟମ ତାକୁ କୁହାଯାଏ। ସେ କଲିଜିୟମ ସିଷ୍ଟମ କ'ଣ କରନ୍ତି, ଯାହାର ନାଁ ରେକମେଣ୍ଡ କରନ୍ତି ତାକୁ ପ୍ରେସିଡେଣ୍ଟ ଆପଏଣ୍ଟମେଣ୍ଟ କରିଦିଅନ୍ତି ବା ଆପଏଣ୍ଟ ଦେଇ ଦିଅନ୍ତି as a judge of Supreme Court. ବୁଝିପାରିଲେ କି ନାହିଁ? ନେକ୍ସଟ କ୍ୱେଶ୍ଚନକୁ ଯିବା। ଆମେ ଏଇଭଳିଆ ଡିସ୍କସ୍ କରିବା, ଗୋଟିଏ କ୍ୱେଶ୍ଚନରୁ ବିଭିନ୍ନ ପ୍ରକାର ଆଙ୍ଗେଲକୁ ଆମେ ଡିସ୍କସ୍ କରିବା। ତା ଛଡ଼ା 20ଟା କ୍ୱେଶ୍ଚନ ତ ଆପଣମାନଙ୍କ ପାଇଁ ଅଛି, ତା ଛଡ଼ା ଗୁଡ଼ାଏ କଥା ମଧ୍ୟ ଆପଣମାନେ ଜାଣିପାରିବେ। 2 ନମ୍ବର କ୍ୱେଶ୍ଚନକୁ ଆସିବା। Which fundamental rights cannot be suspended even during emergency? ଆପଣମାନେ ଜାଣିଛନ୍ତି ନ୍ୟାସନାଲ ଏମର୍ଜେନ୍ସି ଟାଇମରେ, ପ୍ରଥମ କଥା କୁହନ୍ତୁ, ନ୍ୟାସନାଲ ଏମର୍ଜେନ୍ସିର ଆର୍ଟିକଲ କେତେ? 352। 352 ହେଉଛି ଆପଣଙ୍କର ନ୍ୟାସନାଲ ଏମର୍ଜେନ୍ସିର ଆର୍ଟିକଲ। ଏଇ ନ୍ୟାସନାଲ ଏମର୍ଜେନ୍ସି ଯେତେବେଳେ ଲାଗିଥାଏ, ସେତେବେଳେ ଦୁଇଟା ଆର୍ଟିକଲକୁ ସସ୍ପେଣ୍ଡ କରିବେନି। ଗୋଟେ ହେଉଛି 20, ଗୋଟେ ହେଉଛି 21। ଏ ଦୁଇଟା ଆର୍ଟିକଲ ସସ୍ପେଣ୍ଡ ହୁଏ ନାହିଁ, ଜାଣିଛନ୍ତି କି ନାହିଁ? ଆଚ୍ଛା, ଏମର୍ଜେନ୍ସି ପ୍ରୋଭିଜନଟା ଆପଣଙ୍କର କୋଉ ପାର୍ଟରେ ଅଛି? ପରୀକ୍ଷାରେ କ୍ୱେଶ୍ଚନ ଆସେ, ବାରମ୍ବାର କ୍ୱେଶ୍ଚନ ଆସେ ଯେ ଆପଣଙ୍କର ପାର୍ଟ 18ରେ ଆପଣଙ୍କର ରହୁଛି କ'ଣ ନା ଆପଣଙ୍କର ଏମର୍ଜେନ୍ସି ପ୍ରୋଭିଜନ ରହୁଛି। ତିନି ରକମର ଏମର୍ଜେନ୍ସି ଆମର ଦେଖିବା ପାଇଁ ମିଳେ। ଗୋଟେ ହେଉଛି 352 ଆର୍ଟିକଲରେ ଅଛି, ଯୋଉଟା ଆମେ କହୁଛେ ନ୍ୟାସନାଲ ଏମର୍ଜେନ୍ସି। ଦେନ୍ ଆପଣଙ୍କର ଆସିବ 356ରେ ଅଛି, ଯୋଉଟାକୁ ଆମେ କହୁଛେ ଷ୍ଟେଟ୍ ଏମର୍ଜେନ୍ସି ବା ପ୍ରେସିଡେଣ୍ଟ ରୁଲ୍ ବୋଲି କହୁଛେ।
ଦେନ୍ ଆଉ ଗୋଟେ ଅଛି 360 ଅଛି, ଯେଉଁଟାକୁ ଆମେ ଫାଇନାନ୍ସିଆଲ ଏମର୍ଜେନ୍ସି ବୋଲିକିରି କହୁଛେ। ବୁଝିହେଲା କି ନାହିଁ? ଏଇ ଯେଉଁ ଏମର୍ଜେନ୍ସି ଦେଖୁଛନ୍ତି, ନ୍ୟାସନାଲ ଏମର୍ଜେନ୍ସି କଥା ଏଠି କୁହାଯାଉଛି। ଏ ନ୍ୟାସନାଲ ଏମର୍ଜେନ୍ସି ଟାଇମରେ ଆର୍ଟିକଲ 20 ଆଉ 21 ସସ୍ପେଣ୍ଡ ହୁଏ ନାହିଁ। ତ ଏଠି ଅପସନ୍ କ'ଣ କ'ଣ ଅଛି? Right to speech, right to religion, right to equality, right to life and personal liberty. ତ ଆପଣଙ୍କ ରାଇଟ୍ ଆନ୍ସର କ'ଣ ହେବ? ଅପସନ୍ ନମ୍ବର ଡି ହେବ, କାରଣ right to life and personal liberty, that is article 21, ଇଏ ଆପଣଙ୍କର କ'ଣ ହେବନି? ସସ୍ପେଣ୍ଡ ହେବ ନାହିଁ। ବୁଝିଗଲା କି ନାହିଁ? Option number D right answer ହେବ। ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା। Motion of thanks address to, motion of ଥ୍ୟାଙ୍କସଟା କାହାକୁ ଆଡ୍ରେସ୍ କରାଯାଇଥାଏ? Prime Minister, Speaker of Parliament, Speaker of Parliament ଅପେକ୍ଷା ସ୍ପିକର ଅଫ୍ ଲୋକସଭା ଲେଖିଲେ ହେବ। ଓକେ, ଏଟା ସ୍ପିକର ଅଫ୍ ଲୋକସଭା କରିଦେବେ, that is ଆହୁରି ଭଲ ହେବ। ଦେନ୍ ଆପଣଙ୍କର ଲିଡର ଅଫ୍ ଅପୋଜିସନ, ସିରେ ଅଛି ଆପଣଙ୍କର ପ୍ରେସିଡେଣ୍ଟ। ତ ରାଇଟ୍ ଆନ୍ସର କ'ଣ ହେବ? ମୋସନ ଅଫ୍ thanks ଯୋଉଟା ଆପଣଙ୍କର ଆସେ, ତାକୁ ଆଡ୍ରେସ୍ କାହାକୁ କରାଯାଏ ନା ଆପଣ ପ୍ରେସିଡେଣ୍ଟ। ବୁଝିହେଲା କି ନାହିଁ? ଆଚ୍ଛା, ପ୍ରେସିଡେଣ୍ଟର ଗୋଟେ କ୍ୱେଶ୍ଚନ ଆପଣଙ୍କର ବାରମ୍ବାର ଦେଖାଯାଏ ପରୀକ୍ଷାରେ, that is article 61। Article 61ଟା ଆପଣ ଦେଖିବେ, ପରୀକ୍ଷାରେ ବାରମ୍ବାର କ୍ୱେଶ୍ଚନ ଆସେ। ଏଟା କ'ଣ ନା ଆପଣଙ୍କର ଇମ୍ପିଚମେଣ୍ଟ ଅଫ୍ ପ୍ରେସିଡେଣ୍ଟ। ପ୍ରେସିଡେଣ୍ଟଙ୍କର ଯୋଉ ଇମ୍ପିଚମେଣ୍ଟ ହୁଏ, ସେଟା ଆପଣଙ୍କର କୋଉ ଆର୍ଟିକଲରେ ଲେଖା ହେଇଛି ନା ଆର୍ଟିକଲ 61ରେ ଲେଖା ହେଇଛି। ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଏବଂ ତାଙ୍କର ଇମ୍ପିଚମେଣ୍ଟ ହେବା ପୂର୍ବରୁ ତାଙ୍କୁ 14 ଦିନର ଗୋଟେ ନୋଟିସ୍, ରିଟେନ୍ ନୋଟିସ୍ ଗୋଟେ ଆପଣଙ୍କୁ ଦିଆଯାଏ। ବୁଝିହେଲା କି ନାହିଁ? 14 ଦିନ ପୂର୍ବରୁ ଗୋଟେ ରିଟେନ୍ ନୋଟିସ୍ ତାଙ୍କୁ ଦିଆଯାଏ। କାହାକୁ? ପ୍ରେସିଡେଣ୍ଟକୁ ଦିଆଯାଏ। ପ୍ରେସିଡେଣ୍ଟ ଭେରି ଭେରି ଇମ୍ପୋର୍ଟାଣ୍ଟ। ପ୍ରେସିଡେଣ୍ଟର ଆର୍ଟିକଲ ଆଉ ପ୍ରେସିଡେଣ୍ଟର ଯୋଉ ରହୁଛି ଆପଏଣ୍ଟମେଣ୍ଟ ଗୁଡ଼ାକ, ସେ କାହାକୁ କାହାକୁ ଆପଏଣ୍ଟମେଣ୍ଟ କରନ୍ତି, ଏଗୁଡ଼ା ବହୁତ ଇମ୍ପୋର୍ଟାଣ୍ଟ, ତାକୁ ଟିକେ ଦେଖିକି ଯିବେ। ଓକେ, ଆମେ ତ କ୍ଲାସ୍ ଗୁଡ଼ାକ ଆସିବ, ଗୋଟେ ପରେ ଗୋଟେ ପଲିଟି କ୍ଲାସ୍ ଆସିବ ଆପଣଙ୍କର, ସେ ସବୁଥିରେ ଆମେ କଭର କରିଦେବା। ତା ଛଡ଼ା ଆପଣମାନେ ଟିକେ ଦେଖିକିରି ଯିବେ। ଓକେ, ନେକ୍ସଟ କ୍ୱେଶ୍ଚନକୁ ଯିବା। Question number 4, who decide whether a bill is a money bill or not? ଆଚ୍ଛା, ମନି ବିଲ୍ ଆର୍ଟିକଲ ତ ଆପଣମାନେ ସମସ୍ତେ ଜାଣିଥିବେ, 110 ଆମର money bill and financial bill ହେଉଛି 117। ଏ ଆର୍ଟିକଲ ଗୁଡ଼ାକ ମୁହଁରୁ କେବେ ଆପଣ ମୁଣ୍ଡରୁ କେବେ କ'ଣ କୁହନ୍ତି ବାଦ କରିବେ ନାହିଁ। ଏ ଆର୍ଟିକଲ ବହୁତ ଇମ୍ପୋର୍ଟାଣ୍ଟ। 110 ଯୋଉଟା ରହିଲା ଆପଣଙ୍କର ମନି ବିଲ୍ର ଆର୍ଟିକଲ, 117 ଯୋଉଟା ରହିଲା ସେଟା ଆପଣଙ୍କର ଫାଇନାନ୍ସିଆଲ ବିଲ୍ର ଆର୍ଟିକଲ। ଓକେ, ଆଚ୍ଛା, ସେ କହୁଛି ଯେ କିଏ ଡିସାଇଡ୍ କରନ୍ତି ଗୋଟେ ମନି ବିଲ୍ଟା ମନି ବିଲ୍ କି ନୁହେଁ? ପ୍ରେସିଡେଣ୍ଟ, ପ୍ରାଇମ ମିନିଷ୍ଟର, ଲୋକସଭାର ସ୍ପିକର କିମ୍ବା ଲିଡର ଅଫ ଅପୋଜିସନ। ତ ଆପଣଙ୍କ ରାଇଟ୍ ଆନ୍ସର କ'ଣ ହେବ? Speaker of Lok Sabha. ଏଇ ଲୋକସଭାର ସ୍ପିକରଙ୍କ ପାଖରେ ଗୋଟେ ପାୱାର ଥାଏ, ସେ କ'ଣ କରିପାରନ୍ତି ନା ଗୋଟେ ବିଲ୍ଟା ମନି ବିଲ୍ କି ନୁହେଁ ସେଟା ସେ ଡିସାଇଡ୍ କରନ୍ତି। ବୁଝିଗଲା କି ନାହିଁ? ତେଣୁ ଅପସନ ନମ୍ବର ସି ଆପଣଙ୍କ ରାଇଟ୍ ଆନ୍ସର। ଓକେ, ଆଉ ଥରେ କହୁଛି ଫ୍ରେଣ୍ଡସ୍, ଯେଉଁମାନେ ଅଭିଜିତ ଜିଏସ୍ ଏକାଡେମୀକୁ ସବସ୍କ୍ରାଇବ କରିନାହାନ୍ତି ଏଯାଏଁ, ସେମାନଙ୍କୁ ପ୍ଲିଜ୍ ଗୋଟେ ରିକ୍ୱେଷ୍ଟ ରହିଲା, ପ୍ଲିଜ୍ ଅଭିଜିତ ଜିଏସ୍ ଏକାଡେମୀ ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। In India, the concept of single citizenship is adapted from. Single citizenship ଆପଣ କୋଉଠୁ ଆସିଛି? ଫ୍ରେଞ୍ଚ କନଷ୍ଟିଟ୍ୟୁସନରୁ ଆସିଛି, ସ୍ୱିସ୍ କନଷ୍ଟିଟ୍ୟୁସନରୁ ଆସିଛି, କନଷ୍ଟିଟ୍ୟୁସନ ଅଫ USA ରୁ ଆସିଛି, ବ୍ରିଟିଶ କନଷ୍ଟିଟ୍ୟୁସନରୁ ଆସିଛି। ତ ଆପଣଙ୍କର ସିଙ୍ଗଲ ସିଟିଜେନସିପର ଯୋଉ କନସେପ୍ଟ ଅଛି, ଇଏ ଆପଣଙ୍କର କୋଉଠୁ ଆସିଛି ନା ବ୍ରିଟିଶ କନଷ୍ଟିଟ୍ୟୁସନରୁ ଆସିଛି। ଆପଣଙ୍କର କୋଉଠି କୋଉଟା ଆସିଛି, ବରୋଡ ଫିଚର ତାକୁ ଆମେ କହୁଛେ ଇଣ୍ଡିଆନ କନଷ୍ଟିଟ୍ୟୁସନର, ମାନେ କୋଉ ଜିନିଷଟା କୋଉ ଦେଶରୁ ଆସିଛି, ଏହା ଉପରେ କ୍ୱେଶ୍ଚନ ଆପଣଙ୍କର ବାରମ୍ବାର ଦେଖିବା ପାଇଁ ମିଳିବ। ଓଡ଼ିଶା ସିଭିଲ ସର୍ଭିସ ଏକ୍ଜାମ କ'ଣ, ଓଡ଼ିଶା CGL କ'ଣ ଆପଣଙ୍କର, କିମ୍ବା ASO ହଉ, ସବୁ ଏକ୍ଜାମ ଆପଣ ଦେଖିବେ କୋଉଠୁ ବରୋଡ ଫିଚର ଉପରୁ ବା ଆଡାପ୍ଟେଡ ଯେଟା ଆମେ କହୁଛେ କୋଉଠୁ କ'ଣ ଆସିଛି, ସେ ଜିନିଷରୁ ଆପଣଙ୍କର କ୍ୱେଶ୍ଚନ ଦେଖିବା ପାଇଁ ମିଳେ। ମୁଁ ଗୋଟେ ସେଥିପାଇଁ ସ୍ଲାଇଡ୍ ନେଇ ଆସିଛି, ୟାକୁ ଟିକେ ଦେଖିନେବେ। ଓକେ, ୟାକୁ ଟିକେ ଦେଖିନେବେ, ମୁଁ ଟିକେ ଡିସ୍କସ୍ ମଧ୍ୟ କରିଦେଉଛି। ଏଠି କ୍ୱେଶ୍ଚନ ଆପଣଙ୍କର ଦେଖିବା ପାଇଁ ମିଳେ। ଯେମିତି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆକ୍ଟ ଆପଣଙ୍କର 1935ରୁ କ'ଣ କ'ଣ ଆସିଛି, ଫେଡେରାଲ ସିଷ୍ଟମ ଆସିଛି ଆପଣଙ୍କର। ଟିକେ ମୁଁ କଲର ଚେଞ୍ଜ କରିଦେଉଛି, ଟିକେ କଲର ଚେଞ୍ଜ କରିଦେଉଛି। ଓକେ, ଏଠି ଫେଡେରାଲ ସିଷ୍ଟମ, ଫେଡେରାଲ ସ୍କିମ୍ଟା ଆସିଛି ଆପଣଙ୍କର, ଅଫିସ ଅଫ ଗଭର୍ଣ୍ଣର ଆସିଛି ଆପଣଙ୍କର ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ 1935ରୁ, ଜୁଡ଼ିସିଆରୀ ଆସିଛି, ପବ୍ଲିକ ସର୍ଭିସ କମିଶନ ଆସିଛି, ଏମର୍ଜେନ୍ସି ପ୍ରୋଭିଜନ ଏଇଗୁଡ଼ା ଆସିଛି ଆପଣଙ୍କର କୋଉଠୁ ନା ଆପଣଙ୍କର 35ରୁ ଆସିଛି। Okay, Government of India Act 35ରୁ ଆସିଛି। ଦେନ୍ ବ୍ରିଟିଶ କନଷ୍ଟିଟ୍ୟୁସନରୁ କ'ଣ ଆସିଛି? Parliamentary form of government, very easy, ସମସ୍ତେ ମନେ ରଖନ୍ତି ଏଟା। ରୁଲ୍ ଅଫ୍ ଲ, ପ୍ରୋସିଜିଅର, ଆପଣଙ୍କର ଲେଜିସ୍ଲେଟିଭ ପ୍ରୋସିଜିଅର, ସିଙ୍ଗଲ ସିଟିଜେନସିପ୍ ଆମେ ଡିସ୍କସ୍ କରିକି ଏବେ ଗଲୁ। ଆମର ଯୋଉ କ୍ୟାବିନେଟ୍ ସିଷ୍ଟମ ଆପଣ ଦେଖୁଛନ୍ତି, ଏ କ୍ୟାବିନେଟ୍ ସିଷ୍ଟମ ମଧ୍ୟ ବ୍ରିଟିଶ କନଷ୍ଟିଟ୍ୟୁସନରୁ ଆସିଛି। ଦେନ୍ ଆପଣଙ୍କର କ'ଣ ଆସିଛି ଆଉ? ପ୍ରୋରୋଗେଟିଭ ରିଟ୍ସ ଗୁଡ଼ାକ ଆସିଛି ଆପଣଙ୍କର। ଦେନ୍ ଆପଣଙ୍କର ପାର୍ଲିଆମେଣ୍ଟାରୀ ପ୍ରିଭିଲେଜେସ୍ ଆସିଛି, ବାଇକାମେରାଲିଜମ। ପରୀକ୍ଷାରେ କ୍ୱେଶ୍ଚନ ଦୁଇଟା ଜାଗାରୁ ଆସେ, ଗୋଟେ ଆପଣଙ୍କର ପାର୍ଲିଆମେଣ୍ଟାରୀ ସିଷ୍ଟମ ଉପରୁ ଆସେ, କ୍ୟାବିନେଟ୍ ସିଷ୍ଟମ ଉପରୁ ଆସେ, ଏଣ୍ଡ ଆପଣଙ୍କର ବାଇକାମେରାଲିଜମ ଉପରେ ଆସେ। ଏ ତିନିଟା ଜିନିଷ କୋଉଠୁ ଆସିଛି? ଆପଣଙ୍କର ବ୍ରିଟିଶ କନଷ୍ଟିଟ୍ୟୁସନ ଆସିଛି, ଭଲ ଭାବରେ ମନେ ରଖିଥିବେ। ଓକେ, ଆମର ଆଇରିଶ କନଷ୍ଟିଟ୍ୟୁସନ କ'ଣ ଆସିଛି ସମସ୍ତେ ଜାଣିଥିବେ। DPSP ଯୋଉଟା ରହିଲା, Directive Principle of State Policy, ଆପଣଙ୍କର ଆଇରିଶ କନଷ୍ଟିଟ୍ୟୁସନ ଆସିଛି। ତା ଛଡ଼ା ନମିନେସନ ମେମ୍ବର ଅଫ ରାଜ୍ୟସଭା, ଇଏ ମଧ୍ୟ ଆପଣଙ୍କର ଆସିଛି। Method of election of president, ସେଟା ଆପଣଙ୍କର ମଧ୍ୟ ଆଇରିଶ କନଷ୍ଟିଟ୍ୟୁସନରୁ ଆସିଛି। ଆମେରିକାନ କନଷ୍ଟିଟ୍ୟୁସନରୁ ପ୍ରାୟ କୋଉ ଜିନିଷ ଆସିଛି? ଜୁଡିସିଆଲ ରିଭ୍ୟୁ, ଜଜ୍ ବା ଆପଣଙ୍କର ଜୁଡିସିଆରୀକୁ ନେଇକି ଯେତେ ଜିନିଷ ପ୍ରାୟ ଦେଖିବେ ଆପଣମାନେ, ପ୍ରାୟତଃ ଆମର ଆମେରିକା କନଷ୍ଟିଟ୍ୟୁସନରୁ ଆଡାପ୍ଟ କରାହେଇଛି। ତ ଫଣ୍ଡାମେଣ୍ଟାଲ ରାଇଟ୍ସ ହେଲା ଯେଟା ଆପଣଙ୍କର ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ଇଣ୍ଡିପେଣ୍ଡେନ୍ସ ଅଫ ଜୁଡିସିଆରୀ ଯେଟା ରହିଲା ଆପଣଙ୍କର, ଜୁଡିସିଆଲ ରିଭ୍ୟୁ ରହିଲା ବା ପ୍ରେସିଡେଣ୍ଟଙ୍କର ଇମ୍ପିଚମେଣ୍ଟ ରହିଲା, ରିମୁଭାଲ ଅଫ ସୁପ୍ରିମ କୋର୍ଟର ହାଇକୋର୍ଟ ଜଜେସ୍ ରହିଲା, ପୋଷ୍ଟ ଅଫ ଭାଇସ୍ ପ୍ରେସିଡେଣ୍ଟ ରହିଲା। ଏ post of vice president already question ଆସିସାରିଛି ଆପଣଙ୍କର, ଭେରି ଭେରି ଇମ୍ପୋର୍ଟାଣ୍ଟ। ତ ପୋଷ୍ଟ ଅଫ ଭାଇସ୍ ପ୍ରେସିଡେଣ୍ଟ ଯୋଉଟା ଦେଖୁଛନ୍ତି, ଇଏ ଆପଣଙ୍କର କୋଉଠୁ ଆସିଛି? ଆମେରିକାନ କନଷ୍ଟିଟ୍ୟୁସନରୁ ଆସିଛି, ବହୁତ ବହୁତ ଇମ୍ପୋର୍ଟାଣ୍ଟ। ତା ଛଡ଼ା ଆପଣଙ୍କର କ'ଣ କ'ଣ ଆସିଛି? ଫଣ୍ଡାମେଣ୍ଟାଲ ରାଇଟ୍ସ ଯୋଉଟା ରହୁଛି ଆପଣଙ୍କର, ଇଣ୍ଡିପେଣ୍ଡେନ୍ସ ଅଫ୍ ଜୁଡିସିଆରୀ ରହୁଛି, ଜୁଡିସିଆଲ ରିଭ୍ୟୁ ରହୁଛି, ଇମ୍ପିଚମେଣ୍ଟ ଅଫ୍ ପ୍ରେସିଡେଣ୍ଟ ରହୁଛି and review removal of Supreme Court and High Court ଜଜେସ୍ ରହୁଛି। ମୁଁ ଆପଣଙ୍କୁ କହିଲି, ପ୍ରାୟତଃ କୋର୍ଟ ସମ୍ବନ୍ଧରେ ବା ଜୁଡିସିଆରୀ ସମ୍ବନ୍ଧରେ ଯେତେ ଜିନିଷ ଦେଖୁଛନ୍ତି, ସେଗୁଡ଼ାକ ପ୍ରାୟତଃ ଆମର ଆମେରିକାନ କନଷ୍ଟିଟ୍ୟୁସନରୁ ବା କନଷ୍ଟିଟ୍ୟୁସନ ଅଫ୍ ୟୁଏସ୍ଏରୁ ଆସିଛି। ବୁଝିହେଲା କି ନାହିଁ? କନଷ୍ଟିଟ୍ୟୁସନ ଅଫ୍ ୟୁଏସ୍ଏ ବା ଆମେରିକାନ କନଷ୍ଟିଟ୍ୟୁସନରୁ ଆପଣଙ୍କର ଆସିଛି। ଦେନ୍ କାନାଡିଆନ କନଷ୍ଟିଟ୍ୟୁସନରୁ କ'ଣ ଆସିଛି? Federation with unitary bias, residuary power vested on center. ଯେଉଁ ରେସିଡୁଆରୀ ପାୱାର ରହିଗଲା ଆପଣଙ୍କର, ରିଜର୍ଭ ପାୱାର, ଟ୍ରାନ୍ସଫର ପାୱାର ପରେ ଯେଉଁ ରେସିଡୁଆରୀ ପାୱାର ରହିଗଲା, ସେଟା ଆପଣଙ୍କର କୋଉଠି ରହିବ ନା ଆପଣଙ୍କର ସେଣ୍ଟର ପାଖରେ ରହିବ। ଏକଟା କାନାଡିଆନ କନଷ୍ଟିଟ୍ୟୁସନରୁ ଆସିଛି। ଓକେ, ଦେନ୍ ଆପଣଙ୍କର appointment of governor by center, okay, ଇଏ ଆସିଛି। ଆଉ advisory jurisdiction of the Supreme Court, ସୁପ୍ରିମକୋର୍ଟର ଆଡଭାଇଜରୀ ଜୁରିଡିକ୍ସନ ଏ ଏଏସ୍ଓ ପରୀକ୍ଷା ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ସୁପ୍ରିମକୋର୍ଟର ଯେଉଁ ଆଡଭାଇଜରୀ ଜୁରିଡିକ୍ସନ ରହିଲା, ତାକୁ ଆପଣଙ୍କର କୋଉଠୁ ଆସିଛି ନା ଆପଣଙ୍କର କାନାଡିଆନ କନଷ୍ଟିଟ୍ୟୁସନରୁ ଆସିଛି। ଅଷ୍ଟ୍ରେଲିଆନ କନଷ୍ଟିଟ୍ୟୁସନ କ'ଣ ଆସିଛି? କନକରେଣ୍ଟ ଲିଷ୍ଟ ଆସିଛି, freedom of trade, commerce and intercourse ଆସିଛି। ଦେନ୍ ଆପଣଙ୍କର କ'ଣ ଆସୁଛି ନା ଆପଣଙ୍କ ଜଏଣ୍ଟ ସିଟିଂ ଯୋଉଟା ରହୁଛି ଆପଣଙ୍କର Article 108, very very important, joint sitting, ସେ ଆପଣଙ୍କର କୋଉଠୁ ଆସିଛି ନା ଆପଣଙ୍କର ଅଷ୍ଟ୍ରେଲିଆନ କନଷ୍ଟିଟ୍ୟୁସନରୁ ଆସିଛି। ବୁଝିଗଲା କି ନାହିଁ? ଏ ଜିନିଷକୁ ଟିକେ ଭଲ ଭାବରେ ଦେଖିବେ, ଟିକେ ଭଲ ଭାବରେ ଦୁଇ ତିନି ଥର ପଢିଦେଲେ ଆପଣଙ୍କର ମନେ ରହିଯିବ। ବୁଝିହେଲା କି ନାହିଁ? ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା। କ୍ୱେଶ୍ଚନ ନମ୍ବର 5 ଆମେ କମ୍ପ୍ଲିଟ୍ କରିଥିଲୁ। କ୍ୱେଶ୍ଚନ ନମ୍ବର 6କୁ ଆସନ୍ତୁ। Controller and Auditor General of India is appointed for how many year? ଇଏ କେତେ ବର୍ଷ ପାଇଁ ଆପଏଣ୍ଟମେଣ୍ଟ ହୁଅନ୍ତି ଫ୍ରେଣ୍ଡସ୍? କେତେ ବର୍ଷ ପାଇଁ କିଏ କହିପାରିବ? କେତେ ବର୍ଷ ପାଇଁ ଆପଏଣ୍ଟମେଣ୍ଟ ହୁଅନ୍ତି? ଓକେ, କେତେ ବର୍ଷ ପାଇଁ ହୁଅନ୍ତି ନା ଇଏ ଆପଣଙ୍କର, ଏଇଟା ଆପଣଙ୍କର କେତେ ନମ୍ବର କ୍ୱେଶ୍ଚନ ଗଲା କି? 5 ନମ୍ବର କ୍ୱେଶ୍ଚନର ଆନ୍ସର ଡି ଥିଲା ନାଇଁ? ହଁ, ତାପରେ ଆମେ ଆସିବା ଯୋଉ ଆପଣଙ୍କର ଆପଏଣ୍ଟମେଣ୍ଟ ଅଫ ଯୋଉ ରହିଲା ଆପଣଙ୍କର CAG, ଇଏ ଆପଣଙ୍କର କେତେ ବର୍ଷ ପାଇଁ ହୁଅନ୍ତି ନା ଇଏ ଆପଣଙ୍କର 6 ବର୍ଷ ପାଇଁ ହୁଅନ୍ତି, 6 ବର୍ଷ, 6 ଇୟର ପାଇଁ ହୁଅନ୍ତି। ଅପସନ ନମ୍ବର ଡି ଆପଣଙ୍କର ରାଇଟ୍ ଆନ୍ସର ହେବ। 665 ମନେ ରଖନ୍ତୁ, 6 ବର୍ଷ କିମ୍ବା 65, ଯୋଉଟା ଆଗେ ହେବ ସେଟା ଆପଣଙ୍କର ସିଏ କ'ଣ ହେବେ ନା ରିମୁଭ୍ ହେଇଯିବ ବା ତାଙ୍କର ରିଟାୟାର୍ଡ ହେଇଯିବ। ବୁଝିଗଲା କି ନାହିଁ? ଆଚ୍ଛା, ୟାଙ୍କୁ ବି ମଧ୍ୟ ରିମୁଭାଲ କରିବାର ଗୋଟେ ଉପାୟ ଅଛି। କ'ଣ? ଯେଟା ମୁଁ ଆପଣଙ୍କୁ କହିକି ଗଲି, ମିସ୍ ବିହେଭିୟର ଆଣ୍ଡ ଇନକେପାସିଟି, ଦୁଇଟା ଜିନିଷ ମନେ ରଖିବେ। ପ୍ରେସିଡେଣ୍ଟଙ୍କର ଯାହା, ସୁପ୍ରିମକୋର୍ଟ ଜଜେସ୍ ମାନଙ୍କର ଯାହା ଏବଂ ସିଏଜିର ମଧ୍ୟ ସେୟା, ମିସ୍ ବିହେଭିୟର ଆଣ୍ଡ ଇନକାପାସିଟି। ୟାଙ୍କ ଆର୍ଟିକଲ କେତେ? ସିଏଜିର ଆର୍ଟିକଲ କେତେ? 148ରୁ ଷ୍ଟାର୍ଟ ହେଇକି 151, very very important. 148ରୁ 151 ହେଉଛି ସିଏଜିର ଆର୍ଟିକଲ। ଓକେ, ୟାଙ୍କୁ ରିମୁଭ୍ କରିବାର ଉପାୟ ହେଉଛି same way as Supreme Court judges. ସୁପ୍ରିମକୋର୍ଟର ଜଜେସ୍ ମାନଙ୍କୁ ଯେମିତି ଆପଣ ରିମୁଭ୍ କରିବେ, ୟାଙ୍କୁ ମଧ୍ୟ ସେମିତି ରିମୁଭ୍ କରିବେ। ବୁଝିହେଲା କି ନାହିଁ? ଆଚ୍ଛା, ୟାକୁ ଆପଏଣ୍ଟମେଣ୍ଟ କିଏ କରିଥାନ୍ତି ନା ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ, ଭାରତର ରାଷ୍ଟ୍ରପତି ୟାଙ୍କୁ ଆପଏଣ୍ଟ କରିଥାନ୍ତି। କାହାକୁ? Controller and Auditor General of India. ବୁଝିହେଲା କି ନାହିଁ? ଆପଣମାନଙ୍କ କାମ ହେଉଛି କିଏ ବର୍ତ୍ତମାନ ଅଛନ୍ତି CAG, ଆପଣଙ୍କର କିଏ ଅଛନ୍ତି ସେ ଆପଣମାନେ ଏଇଟା କମେଣ୍ଟ କରିକି ଲେଖିବେ। ଓକେ, ନେକ୍ସଟ ଆସୁଛି 7 number question. The chairman of Public Accounts Committee of Parliament is appointed by. The chairman of Public Account Committee of Parliament is ଆପଣଙ୍କର appointed by Speaker of Lok Sabha, Prime Minister of India, President of India, Chairman of Rajya Sabha. ତ ଆପଣଙ୍କ ରାଇଟ୍ ଆନ୍ସର କ'ଣ ହେବ? Speaker of Lok Sabha. Option number A right answer ହେବ। ସ୍ପିକର ଅଫ୍ ଲୋକସଭା ଦ୍ୱାରା ହୁଏ। ଆର୍ଟିକଲ ନମ୍ବର କେତେ Speaker of Lok Sabha? That is 93. ମନେ ରଖିବେ, ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଦେନ୍ ଆମେ ଆସିବା କ୍ୱେଶ୍ଚନ ନମ୍ବର 8 କୁ ଆସିବା। Who propose the preamble before the drafting committee of the constitution? କିଏ କରିଥିଲେ, କିଏ ପ୍ରପୋଜ କରିଥିଲେ ପ୍ରିଏମ୍ବୁଲକୁ before the drafting committee of the constitution? Option ଅଛି ଆପଣଙ୍କର ଜବାହରଲାଲ ନେହେରୁ, ବି ଆର୍ ଆମ୍ବେଦକର, ବି ଏନ୍ ରାଓ, ମହାତ୍ମା ଗାନ୍ଧୀ। ତ ଆପଣଙ୍କ ରାଇଟ୍ ଆନ୍ସର କ'ଣ ହେଇଯିବ ନା ଆପଣଙ୍କ ରାଇଟ୍ ଆନ୍ସର ହେଇଯିବ option number A, Jawaharlal Nehru. Okay, Jawaharlal Nehru ଯିଏ ଥିଲେ ସିଏ ଆପଣଙ୍କର କ'ଣ କରିଥିଲେ ନା ପ୍ରପୋଜ କରିଥିଲେ ପ୍ରିଏମ୍ବଲକୁ before the drafting committee of the constitution. ତେଣୁ ଅପସନ ନମ୍ବର ଏ ଆପଣଙ୍କ ରାଇଟ୍ ଆନ୍ସର ହେଇଯିବ। ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା। Question number 9. Joint sitting, joint session of two houses of Parliament is chaired by. ଯୋଉ ଜଏଣ୍ଟ ସେସନଟା ଦେଖୁଛନ୍ତି, ଏ ଆପଣଙ୍କର କାହା ଦ୍ୱାରା ଚେୟାର କରାଯାଏ? President, vice president, speaker Lok Sabha, ଆପଣଙ୍କର Speaker of Lok Sabha and Prime Minister. କୋଉଟା ରାଇଟ୍ ଆନ୍ସର ହେବ ଆପଣଙ୍କର? Option number C right answer ହେବ, Speaker of Lok Sabha. Very very important. Joint ସିଟିଂର article ହେଉଛି 108। ଆମେ ଏବେ ଡିସ୍କସ୍ କରିକି ଗଲୁ ଯେ ଜଏଣ୍ଟ ସିଟିଂ ଆପଣଙ୍କର କୋଉଠୁ ଆସିଛି, ଅଷ୍ଟ୍ରେଲିଆନ କନଷ୍ଟିଟ୍ୟୁସନରୁ ଆପଣଙ୍କର ବା ଅଷ୍ଟ୍ରେଲିଆରୁ ଆମର ଆସିଛି କ'ଣ ନା ଜଏଣ୍ଟ ସିଟିଂର ପ୍ରୋଭିଜନଟା। ବୁଝିପାରିଲେ କି ନାହିଁ? ଆଚ୍ଛା, ଏଇ ଯୋଉ ଜଏଣ୍ଟ ସିଟିଂ ହୁଏ, ଏ ଜଏଣ୍ଟ ସିଟିଂକୁ କିଏ ଚେୟାର କରନ୍ତି ନା ସ୍ପିକର କରନ୍ତି। ଓକେ, ଯଦି ସ୍ପିକର ନଥାନ୍ତି ତେବେ ଡେପୁଟି ସ୍ପିକର କରନ୍ତି। ଯଦି ଡେପୁଟି ସ୍ପିକର ନଥାନ୍ତି ତ ଡେପୁଟି ଚେୟାରମ୍ୟାନ କରନ୍ତି। ଏଠି ଚେୟାରମ୍ୟାନଙ୍କର କୌଣସି ରୋଲ ନଥାଏ, ମନେ ରଖିଥାନ୍ତୁ। ଚେୟାରମ୍ୟାନ ବା ଭାଇସ୍ ପ୍ରେସିଡେଣ୍ଟ ଯିଏ ରହିଲେ, ରାଜ୍ୟସଭାର ଭାଇସ୍ ପ୍ରେସିଡେଣ୍ଟ ବା ଚେୟାରମ୍ୟାନ ଯିଏ ରହିଲେ, ତାଙ୍କର କୌଣସି ରୋଲ ନଥାଏ ଆପଣଙ୍କର କୋଉଠି ନା ଜଏଣ୍ଟ ସିଟିଂରେ। ଜଏଣ୍ଟ ସିଟିଂକୁ ଚେୟାର କରନ୍ତି କିଏ ନା ସ୍ପିକର ଅଫ ଲୋକସଭା। ଯଦି ସିଏ ନାହାନ୍ତି ତେବେ ଡେପୁଟି ସ୍ପିକର ଅଫ ଲୋକସଭା। ଯଦି ଡେପୁଟି ସ୍ପିକର ନାହାନ୍ତି ତ ଡେପୁଟି ଚେୟାରମ୍ୟାନ ଅଫ ରାଜ୍ୟସଭା କରିବେ। ଏଠି ଭାଇସ୍ ପ୍ରେସିଡେଣ୍ଟ କେବେ କରିବେ ନାହିଁ ବା ଚେୟାରମ୍ୟାନ କେବେ କରିବେ ନାହିଁ। ଏ ଜିନିଷଟା ଆପଣମାନେ ମନେ ରଖିଥିବେ। କ୍ୱେଶ୍ଚନ ନମ୍ବର 9 କମ୍ପ୍ଲିଟ୍ ହେଲା ଆମର। କ୍ୱେଶ୍ଚନ ନମ୍ବର 10କୁ ଯିବା। କ୍ୱେଶ୍ଚନ ନମ୍ବର 10 ଦେଖନ୍ତୁ କ'ଣ ଅଛି। ଇନ୍ ଇଣ୍ଡିଆ ବା India has taken concept of judicial review from which country of the Indian constitution?
ଇଣ୍ଡିଆନ୍ କନଷ୍ଟିଟ୍ୟୁସନ, ଇଣ୍ଡିଆର କ'ଣ କେଉଁ କନଷ୍ଟିଟ୍ୟୁସନରୁ, ଇଣ୍ଡିଆନ୍ କୋଉଠୁ ଆପଣଙ୍କର ଜୁଡ଼ିସିଆଲ ରିଭ୍ୟୁ ଜିନିଷଟା ଆପଣଙ୍କର ଆସିଛି? ୟୁନାଇଟେଡ୍ ଷ୍ଟେଟ୍ ଆମେ ପଢ଼ିକି ଗଲୁ କିଛି ସମୟ ପୂର୍ବରୁ, ୟୁନାଇଟେଡ୍ ଷ୍ଟେଟ୍ ୟୁଏସ୍ଏରୁ ଆପଣଙ୍କର ଆସିଛି କ'ଣ ନା ଆମର ଜୁଡ଼ିସିଆଲ ରିଭ୍ୟୁଟା ଆସିଛି। ତେଣୁ ବରୋଡ୍ ଫିଚର ଫ୍ରେଣ୍ଡସ୍ ବହୁତ ଇମ୍ପୋର୍ଟାଣ୍ଟ ରହୁଛି, ତାକୁ ଭଲ ଭାବରେ ପଢ଼ିକିରି ଯିବେ। ଓକେ, ଭଲ ଭାବରେ ପଢ଼ିକି ଯିବେ। ମୁଁ ଯେତିକି ଜିନିଷ କହୁଛି, ବାରମ୍ବାର ମୁଁ କ୍ଲାସ୍ରେ କୁହେ ଯେ ମୁଁ ଯେତିକି ଜିନିଷ କହୁଛି ସେତିକି ଜିନିଷକୁ ତ ଆପଣମାନେ ଭଲ ଭାବରେ କଣ୍ଟିନ୍ୟୁ କରିକି ଯାଆନ୍ତୁ। ଓକେ, ବିଶ୍ୱାସ କରନ୍ତୁ ବହୁତ ହି ବଢ଼ିଆ ହେବ ଆପଣଙ୍କର ଏକ୍ଜାମ୍। ଯେତିକି ଜିନିଷ କହୁଛି ସେତିକି ଜିନିଷକୁ ଭଲ ଭାବରେ ପଢ଼ିକି ଯାଆନ୍ତୁ। ଓକେ, ଯେତିକି ଆମେ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବା MCQ, ସେତିକି କ୍ୱେଶ୍ଚନ୍ ପ୍ରାକ୍ଟିସ୍ ଆପଣ ବାରମ୍ବାର କରନ୍ତୁ। PDF ତ ମୁଁ ଆପଣଙ୍କୁ ଦେଇଦେବି ଟେଲିଗ୍ରାମ ଚ୍ୟାନେଲରେ। ଆପଣଙ୍କ କାମ ହେଲା କ୍ଲାସ୍ କରିସାରିଲା ପରେ PDFରୁ ଆପଣମାନେ ଆଉ ଥରେ ଥରେ ସେ ଜିନିଷ ଗୁଡ଼ାକ ପ୍ରାକ୍ଟିସ୍ କରିନେବେ। ଓକେ, ଏଇ କ୍ୱେଶ୍ଚନ୍ ଗୁଡ଼ାକ ହିଁ ଆପଣଙ୍କର ଏକ୍ଜାମ୍ରେ ଆସିବ। ଏଇ ଟାଇପ୍ର କ୍ୱେଶ୍ଚନ୍ ହିଁ ଆସୁଛି। ଆମେ PYQ ଦେଖିକି କ୍ୱେଶ୍ଚନ୍ ଆପଣଙ୍କର କ୍ଲାସ୍ ଆଣୁଛୁ, ବୁଝିହେଲା କି ନାହିଁ? ତେଣୁ ଏଇ କ୍ୱେଶ୍ଚନ୍ ଗୁଡ଼ାକ ଯେ ଯେ ଷ୍ଟାଣ୍ଡାର୍ଡ କ୍ୱେଶ୍ଚନ୍ ମୁଁ କହୁଛି, ସେସବୁ କ୍ୱେଶ୍ଚନ୍ ଗୁଡ଼ାକ ଭଲ ଭାବରେ ଆପଣ ପ୍ରାକ୍ଟିସ୍ କରିନିଅନ୍ତୁ ଆପଣଙ୍କ ଭଲ ପାଇଁ। ଓକେ, ବାକି ଆମେ 11 ନମ୍ବର କ୍ୱେଶ୍ଚନକୁ ଯିବା। The preamble of Indian Constitution was amended by. Preamble जो ରହିଲା ଇଣ୍ଡିଆନ୍ କନଷ୍ଟିଟ୍ୟୁସନର, ସେଟା ଆପଣଙ୍କର କେବେ ଆମେଣ୍ଡ କରାଯାଇଥିଲା? ଆପଣମାନେ ସମସ୍ତେ ଜାଣିଥିବେ, ବହୁତ ହି ଫେମସ୍ ସେଟା। ଆପଣଙ୍କର କେବେ ନା ଆପଣଙ୍କର 42nd, ଆପଣଙ୍କର 42ତମ ସମ୍ବିଧାନ ସଂଶୋଧନ ଯେଉଁଟା ହେଇଥିଲା, ସେଠି ଆପଣଙ୍କର ପ୍ରିଏମ୍ବୁଲ ଅଫ୍ ଇଣ୍ଡିଆନ୍ କନଷ୍ଟିଟ୍ୟୁସନକୁ ଆପଣଙ୍କର ଆମେଣ୍ଡ କରାହେଇଥିଲା। ତିନିଟା ଜିନିଷକୁ ସେଠି ଏଡ୍ କରାହେଇଥିଲା। ମନେ ରଖନ୍ତୁ, ତିନିଟା ଜିନିଷ, ତିନିଟା ୱାର୍ଡକୁ ଏଡ୍ କରାହେଇଥିଲା। ଗୋଟେ ହେଉଛି ସୋସିଆଲିଷ୍ଟ, ଲେଖିପାରୁଛନ୍ତି ଯଦି ଲେଖି ନିଅନ୍ତୁ। ଗୋଟେ ହେଉଛି ସୋସିଆଲିଷ୍ଟ, ଗୋଟେ ହେଉଛି ସେକ୍ୟୁଲାର, ଆଉ ଗୋଟେ ହେଉଛି ଇଣ୍ଟିଗ୍ରିଟି। ଏ ତିନିଟା ଶବ୍ଦକୁ ଏଡ୍ କରାହେଇଥିଲା। ସୋସିଆଲିଷ୍ଟ, ସେକ୍ୟୁଲାର, ଇଣ୍ଟିଗ୍ରିଟି, ଏ ତିନିଟା ଶବ୍ଦକୁ ୟୁଜ୍ କରାହେଇଥିଲା ବା ତିନିଟା ୱାର୍ଡକୁ ୟୁଜ୍ କରାହେଇଥିଲା, ଏଡ୍ କରାହେଇଥିଲା କୋଉଠି ନା ଆପଣଙ୍କର 42nd ଆମେଣ୍ଡମେଣ୍ଟରେ। ବୁଝିଗଲେ କି ନାହିଁ? ତେଣୁ ଅପସନ୍ ନମ୍ବର ସି ଆପଣଙ୍କ ରାଇଟ୍ ଆନ୍ସର ହେଇଯିବ। ଅପସନ୍ ନମ୍ବର ସି ଆପଣଙ୍କ ରାଇଟ୍ ଆନ୍ସର ହେଇଯିବ। ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା, କ୍ୱେଶ୍ଚନ ନମ୍ବର 12କୁ ଆମେ ଯିବା। Which part of the Indian Constitution has been described as the soul of Indian Constitution? Soul of Indian Constitution ବୋଲି କାହାକୁ କୁହାଯାଏ? Fundamental right, DPSP, preamble, right to constitutional remedy. ତ soul of Indian Constitution ବୋଲି କୁହାଯାଏ ଆର୍ଟିକଲ କେତେ? 32, 32 କୁ କୁହାଯାଏ, ଯେଉଁଟାକି ରାଇଟ୍ ଟୁ କନଷ୍ଟିଟ୍ୟୁସନାଲ ରେମେଡି। ଏଠି ପାଞ୍ଚଟା ରିଟ୍ର କଥା ଅଛି, ଆମେ ପୂର୍ବ ପର କ୍ଲାସ୍ ମାନଙ୍କରେ ସେସବୁ ଡିସ୍କସ୍ କରିବା। ଓକେ, ତେଣୁ ଅପସନ୍ ନମ୍ବର ଡି ଆପଣଙ୍କ ରାଇଟ୍ ଆନ୍ସର ହବ। ଏ କିଏ କହିଥିଲେ ନା ଆପଣ ବି ଆର୍ ଆମ୍ବେଦକର। ଓକେ, ବି ଆର୍ ଆମ୍ବେଦକର କହିଥିଲେ ଯେ ଇଣ୍ଡିଆନ୍ କନଷ୍ଟିଟ୍ୟୁସନର ସୋଲ୍ ହେଉଛି ଆପଣଙ୍କର ରାଇଟ୍ ଟୁ କନଷ୍ଟିଟ୍ୟୁସନାଲ ରେମେଡି। କାରଣ ଏଇ ଆର୍ଟିକଲ ଦ୍ୱାରା ଆମେ କ'ଣ ଡାଇରେକ୍ଟ ସୁପ୍ରିମକୋର୍ଟକୁ ଆପ୍ରୋଚ୍ କରିଥାଉ ଯଦି ଆମର ଫଣ୍ଡାମେଣ୍ଟାଲ ରାଇଟ୍ କ'ଣ ହେଉଛି, ଭାୟୋଲେଟ୍ ହେଉଛି। ବୁଝିହେଲା କି ନାହିଁ? ନେକ୍ସଟ କ୍ୱେଶ୍ଚନକୁ ଯିବା। The objective of Indian Constitution is reflected in which of the following? Objective ଯେଉଁ ରହିଲା ଇଣ୍ଡିଆନ୍ କନଷ୍ଟିଟ୍ୟୁସନ, ଏଇଟା ଆପଣଙ୍କର କୋଉଠି ଅଛି? Fundamental right, preamble, DPSP, parliament. ତ କୋଉଠି ଆପଣଙ୍କର ଦେଖାଯାଉଛି ନା ପ୍ରିଏମ୍ବୁଲ ଅଫ୍ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ। ପ୍ରିଏମ୍ବୁଲଟା ଯୋଉଟା ରହୁଛି, ମୁଖବନ୍ଧ ଯୋଉଟା ଆପଣଙ୍କର ରହୁଛି, ସେଠି ଆପଣଙ୍କର ଇଣ୍ଡିଆନ୍ କନଷ୍ଟିଟ୍ୟୁସନର ଅବଜେକ୍ଟିଭଟା ଝଲକୁଛି ବା ରିଫ୍ଲେକ୍ଟ ହେଉଛି। ବୁଝିହେଲା କି ନାହିଁ? ତେଣୁ ଅପସନ୍ ନମ୍ବର ବି ଆପଣଙ୍କ ରାଇଟ୍ ଆନ୍ସର ହେଇଯିବ। ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା, କ୍ୱେଶ୍ଚନ ନମ୍ବର 14କୁ ଯିବା। Land reforms comes under which subject? ଆପଣଙ୍କର ଲ୍ୟାଣ୍ଡ ରିଫର୍ମସ୍ ଯୋଉଟା ରହୁଛି, ଓକେ, ଇଏ ଆପଣଙ୍କର କୋଉ ସବଜେକ୍ଟରେ ରହୁଛି? Union list, concurrent list, state list, none. ଇଏ ଗୋଟେ PYQ friends, previous year question. ଇଏ ଗୋଟେ ଭଲସେ କରିବେ। ଏ ଲ୍ୟାଣ୍ଡ ରିଫର୍ମସଟା ଆପଣଙ୍କର କୋଉଠି ରହୁଛି ନା ଆପଣଙ୍କର ଷ୍ଟେଟ୍ ଲିଷ୍ଟରେ ରହୁଛି। ଓକେ, ଲ୍ୟାଣ୍ଡ ବାବଦରେ ଯେତେ ସବୁ କଥା ହେଲା, ପ୍ରାୟତଃ ଷ୍ଟେଟ୍ ଲିଷ୍ଟରେ ସେଗୁଡ଼ାକ ଦେଖାଯାଏ। ଓକେ, ଏଇଟା କେତେ ସିଡ୍ୟୁଲ? ନାଇନ୍ଥ ସିଡ୍ୟୁଲରେ ରହୁଛି। ଏବଂ ନାଇନ୍ଥ ସିଡ୍ୟୁଲକୁ ଫାର୍ଷ୍ଟ କନଷ୍ଟିଟ୍ୟୁସନ ଆମେଣ୍ଡମେଣ୍ଟ ଯୋଉ ହେଇଥିଲା 1951ରେ, 1951ରେ ଆପଣଙ୍କର ଫାର୍ଷ୍ଟ କନଷ୍ଟିଟ୍ୟୁସନ ଆମେଣ୍ଡମେଣ୍ଟ ହେଇଥିଲା, ସେଠି ନାଇନ୍ଥ ସିଡ୍ୟୁଲକୁ ଏଡ୍ କରାହେଇଥିଲା ଫ୍ରେଣ୍ଡସ୍। ବୁଝିହେଲା କି ନାହିଁ? ଭେରି ଭେରି ଇମ୍ପୋର୍ଟାଣ୍ଟ। ଆଚ୍ଛା, ସେଭେନ୍ ସିଡ୍ୟୁଲରେ କ'ଣ ଅଛି? ଡିଭିଜନ ଅଫ୍ ପାୱାର କଥା ଅଛି। ସେଭେନ୍ ସିଡ୍ୟୁଲରେ ଆପଣଙ୍କର ପାୱାରର ଡିଭିଜନ କଥା ଅଛି। ନେକ୍ସଟକୁ ଆମେ ଆସିବା, 15 ନମ୍ବର କ୍ୱେଶ୍ଚନକୁ ଆସିବା। Which of the following constitutional amendment provide for the right to education? Right to education ଆପଣଙ୍କର କୋଉ ଆମେଣ୍ଡମେଣ୍ଟ ଆମକୁ ଦେଇଛି? Right to education, very very important. Right to education ଆପଣଙ୍କର କ'ଣ? 86 constitutional amendment, 86ତମ କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ହେଉଛି ଆପଣଙ୍କର ରାଇଟ୍ ଟୁ ଏଜୁକେସନ। ଓକେ, ଆପଣଙ୍କର ଆର୍ଟିକଲ ଏଡ୍ କରାହେଇଥିଲା କୋଉଟା କହିଲେ? 21A। ସମସ୍ତେ ଜାଣିଥିବେ, 21A ଯୋଉ ଆର୍ଟିକଲ ରହିଲା, ସେ ଆପଣଙ୍କର ରାଇଟ୍ ଟୁ ଏଜୁକେସନକୁ ଡିଲ୍ କରୁଛି, ଯୋଉଟାକି ଆପଣଙ୍କର 6ରୁ 14 ବର୍ଷର ପିଲାମାନଙ୍କୁ କ'ଣ କରାଯିବ? କମ୍ପଲସରି ଏଜୁକେସନ ଦିଆଯିବ। 6ରୁ 14 ବର୍ଷ ପିଲାଙ୍କୁ ମାଗଣା ଏବଂ ବାଧ୍ୟତାମୂଳକ ଶିକ୍ଷା ପ୍ରଦାନ କରିବା ହେଉଛି ତାର ଲକ୍ଷ୍ୟ, ଯେଟାକି ଗୋଟେ ଫଣ୍ଡାମେଣ୍ଟାଲ ରାଇଟ୍ ଯୋଉଟା ଆପଣଙ୍କର ରହୁଛି 21Aରେ, ଯେଟାକୁ ଆପଣଙ୍କର ଆମେଣ୍ଡମେଣ୍ଟ କେତେ ହେଇଥିଲା? 86 ଆମେଣ୍ଡମେଣ୍ଟରେ ତାକୁ ଏଡ୍ କରାହେଇଥିଲା। ଭେରି ଭେରି ଇମ୍ପୋର୍ଟାଣ୍ଟ, ବହୁତ ବହୁତ ଦରକାରୀ ଜିନିଷଟା ଆପଣଙ୍କର। ଓକେ, ନେକ୍ସଟ କ୍ୱେଶ୍ଚନକୁ ଯିବା। Who was the Prime Minister of India during India Pak war 1965? India ଆଉ ପାକିସ୍ତାନର ଯୋଉ ୱାର ହେଇଥିଲା 1965ରେ, ସେ ସମୟରେ ଆପଣଙ୍କର ପ୍ରଧାନମନ୍ତ୍ରୀ କିଏ ଥିଲେ? ଜବାହରଲାଲ ନେହେରୁ, ଇନ୍ଦିରା ଗାନ୍ଧୀ, ଲାଲ ବାହାଦୁର ଶାସ୍ତ୍ରୀ, ରାଜୀବ ଗାନ୍ଧୀ। ତ ଆପଣଙ୍କ ରାଇଟ୍ ଆନ୍ସର କ'ଣ ହେବ? Option number C right answer ହେଇଯିବ। ଲାଲ ବାହାଦୁର ଶାସ୍ତ୍ରୀ ଯିଏ ରହିଲେ, ଇଏ ଆପଣଙ୍କର ପ୍ରାଇମ ମିନିଷ୍ଟର ଥିଲେ during India and Pakistan war. ତେଣୁ ଅପସନ୍ ନମ୍ବର ସି ଆପଣଙ୍କ ରାଇଟ୍ ଆନ୍ସର ହେଇଯିବ। ଲାଲ ବାହାଦୁର ଶାସ୍ତ୍ରୀଙ୍କର ଗୋଟେ ଫେମସ୍ ଆପଣଙ୍କର ସ୍ଲୋଗାନ ମନେ ରଖିଥିବେ, ଜୟ ଯବାନ ଜୟ କିଷାନ, ଜୟ ଯବାନ ଜୟ କିଷାନ। ଓକେ, ଜୟ ଯବାନ ଜୟ କିଷାନ, ଇଏ ହେଉଛି ଆପଣଙ୍କର ଲାଲ ବାହାଦୁର ଶାସ୍ତ୍ରୀଙ୍କର ଫେମସ୍ ଗୋଟେ ଆପଣଙ୍କର ସ୍ଲୋଗାନଟେ। ଓକେ, ନେକ୍ସଟ କ୍ୱେଶ୍ଚନକୁ ଯିବା। Question number 17, the idea of concurrent list has been taken from the constitution of. ଆମେ ଏବେ ଡିସ୍କସ୍ କରିକି ଗଲୁ, ମୁଁ ଆପଣଙ୍କୁ କହିଥିଲି borrowed feature is very important. ଆପଣଙ୍କର ଓଏସ୍ ଯେଉଁମାନେ ପରୀକ୍ଷା ଦେଉଥିବେ, ଦେଖିବେ ସେମାନେ ଗୋଟିଏ କିମ୍ବା ଦୁଇଟା କ୍ୱେଶ୍ଚନ ଆପଣଙ୍କର ବରୋଡ ଫିଚରରୁ ଆପଣଙ୍କର ଆସୁଛି ମାନେ ଆସୁଛି। ସିଜିଏଲ୍ରେ ମଧ୍ୟ ଏ ବର୍ଷ ଆସିଥିଲା, ଓକେ, ପୂର୍ବ ବର୍ଷ ମଧ୍ୟ ଆସିଥିଲା, ମୁଁ ଦେଖିଛି। ଏବଂ ଆପଣଙ୍କର ପୁଲିସ ଏସ୍ଆଇ ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଇମ୍ପୋର୍ଟାଣ୍ଟ ରହୁଛି। ବରୋଡ ଫିଚର ପଢ଼ିଦେବେ, ଘୋଷିଦେବେ ଆପଣ, ବୁଝିଲା କି ନାହିଁ? ମୋ କଥା ମାନନ୍ତୁ। The idea of concurrent list ଯେଉଁଟା ରହିଲା, ଏ ଆପଣଙ୍କର କୋଉଠୁ ଆସୁଛି? ଆଇଡିଆ ଅଫ୍ କନକରେଣ୍ଟ ଲିଷ୍ଟ ଆପଣଙ୍କର ଆସୁଛି ଅପସନ୍ ନମ୍ବର ବି, କୋଉଠୁ? ଅଷ୍ଟ୍ରେଲିଆନ କନଷ୍ଟିଟ୍ୟୁସନ। ଆମେ ଡିସ୍କସ୍ କରିକି ଗଲୁ ସେ ସ୍ଲାଇଡ୍ଟା, ସେଠି ସବୁ ଜିନିଷ ଅଛି, ଆପଣଙ୍କୁ ମୁଁ ପ୍ରୋଭାଇଡ୍ ତ କରିଦେବି, ବିଲକୁଲ ୱରିଡ୍ ହୁଅନ୍ତୁ ନାହିଁ। ଏବଂ ଆପଣ ଟିକେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଓକେ, ଯେଉଁମାନେ କରିନାହାନ୍ତି ଏଯାଏଁ, ନୂଆ ପିଲା, ସେମାନେ ପ୍ଲିଜ୍ ଟିକେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ନେକ୍ସଟ ଆମେ ଯିବା, the procedure of impeachment of President of India is. ତ ଇମ୍ପିଚମେଣ୍ଟ କରିବା ଆମେ କାହାକୁ? ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆକୁ। ଇଏ ଗୋଟେ କୋଉ ଟାଇପ୍ର ପ୍ରୋସିଜିଓରଟେ? Judicial procedure, quasi judicial procedure, legislative procedure, executive procedure. Very very important question ଆପଣଙ୍କର। ଏଇ ଯୋଉ procedure of impeachment of president ଯୋଉଟା ରହିଲା, ଇଏ ଆପଣଙ୍କର କ୍ୱାସି ଜୁଡିସିଆଲ ପ୍ରୋସିଜିଓର। ଇଏ କ'ଣ ଆପଣଙ୍କର? କ୍ୱାସି ଜୁଡିସିଆଲ ପ୍ରୋସିଜିଓର। ବୁଝିହେଲା କି ନାହିଁ? ଅପସନ୍ ନମ୍ବର ବି ଆପଣଙ୍କର ରାଇଟ୍ ଆନ୍ସର ହେଇଯିବ। ବୁଝିହେଲା? 19 ନମ୍ବର କ୍ୱେଶ୍ଚନକୁ ଆମେ ମୁଭ୍ କରିବା। Which article of Indian Constitution gives President the power of pardoning? Pardoning power ଟା ଆପଣଙ୍କର କୋଉ ଆର୍ଟିକଲ ଦଉଛି? Article 72, Article 73, Article 74, Article 75. ତ ଆପଣଙ୍କର ଆର୍ଟିକଲ 72 ରାଇଟ୍ ଆନ୍ସର ହେଇଯିବ, ଯୋଉଟା କି ଆପଣଙ୍କର କ'ଣ ଦଉଛି? Pardoning power of Indian Constitution କାହାକୁ ଦଉଛି ନା ଆପଣଙ୍କର ପ୍ରେସିଡେଣ୍ଟ ଅଫ ଇଣ୍ଡିଆକୁ ଦଉଛି, ଯୋଉଠି ଆପଣଙ୍କର କ'ଣ ରହୁଛି ନା ଆପଣଙ୍କର ପାର୍ଡନ ରହୁଛି। ଓକେ, ଟିକେ ଦେଖିଦେବେ, ଆପଣଙ୍କର କମ୍ୟୁଟେସନ ରହୁଛି, ଓକେ, ଆପଣଙ୍କର ରିପ୍ରାଇଭ ରହୁଛି। ଏଇ ପାୱାର ଗୁଡାକ ତାଙ୍କ ପାଖରେ ଅଛି। ଗୋଟେ ରେସ୍ପାଇଟ୍ ଅଛି, ଦେନ୍ ଆପଣଙ୍କର ଗୋଟେ ରେମିସନ ଅଛି। ଏଇ ପାଞ୍ଚ ରକମ ରହୁଛି। ଓକେ, ଏକୁ ଟିକେ ଦେଖିନେବେ। ନେକ୍ସଟ ଆମେ ଯିବା 20 ନମ୍ବର କ୍ୱେଶ୍ଚନକୁ ଯିବା। The impeachment of President can be initiated in. Impeachment ଯୋଉଟା ରହିଲା ଆପଣଙ୍କର ପ୍ରେସିଡେଣ୍ଟ, ସେଟା ଆପଣଙ୍କର କୋଉଠୁ ଇନିସିଏଟ୍ ହୁଏ? ଲୋକସଭା, ରାଜ୍ୟସଭା, either house of parliament, joint sitting of both houses. ତ ଆପଣଙ୍କ ରାଇଟ୍ ଆନ୍ସର କ'ଣ ହବ? Option number C right answer ହେଇଯିବ, ଆଇଦର ହାଉସ୍ ଅଫ୍ ପାର୍ଲାମେଣ୍ଟ। ସେ ଲୋକସଭା ହଉ କିମ୍ବା ରାଜ୍ୟସଭା ହଉ, ଯୋଉଠୁ ହେଲେ ହବ, ତାଙ୍କର ଇମ୍ପିଚମେଣ୍ଟ ପ୍ରୋସେସଟା ଷ୍ଟାର୍ଟ ହେଇପାରିବ ବା ଇନିସିଏଟ୍ ହେଇପାରିବ। କାହାଙ୍କର? ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆଙ୍କର। President of India very very important. ସବୁ ଆର୍ଟିକଲ ଗୁଡାକ ଦେଖିଦେବେ, ତାଙ୍କର ଆପଏଣ୍ଟମେଣ୍ଟ ଗୁଡାକ ଦେଖିଦେବେ, ରିମୁଭାଲ ପ୍ରୋସେସ ଗୁଡା ଦେଖିଦେବେ, ଆପଣଙ୍କର ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ, ଆପଣଙ୍କର ଇଲେକ୍ସନ ମଧ୍ୟ ଦେଖିଦେବେ। ଓକେ, ଆପଣଙ୍କର ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ କମ୍ପ୍ଲିଟ୍ ହେଇଯିବ। ବୁଝିଲେ କି ନାହିଁ? ମୁଁ 20ଟା କ୍ୱେଶ୍ଚନ ଡିସ୍କସ୍ କରିବି ବୋଲି କହିଥିଲି ଫ୍ରେଣ୍ଡସ୍, 20ଟା କ୍ୱେଶ୍ଚନ ଆମର କମ୍ପ୍ଲିଟ୍ ହେଲା। ଇଣ୍ଡିଆନ ଜିଓଗ୍ରାଫି ସରିଛି, ଗୋଟେ କ୍ଲାସ୍ ଆମେ ସାରିଲେ, ଇଣ୍ଡିଆନ ପଲିଟିର ଗୋଟେ କ୍ଲାସ୍ ସରିଲା। ନେକ୍ସଟ କ୍ଲାସ୍ ଆସିବ ଆପଣଙ୍କର ଇଣ୍ଡିଆନ ହିଷ୍ଟ୍ରି ଉପରେ। ପୁଣି ଏଇଟା ଘୁରିବ, ଏମିତି ସାର୍କେଲ ହବ। ତିନି ତିନିଟା କ୍ଲାସ୍ ଆପଣମାନେ ପ୍ରତି ସପ୍ତାହରେ ପାଇବେ। ତା ସହିତ ଏଥିକ୍ସ କ୍ଲାସ୍ ଯେମିତି କଣ୍ଟିନ୍ୟୁ ହେଉଛି, ସେ କଣ୍ଟିନ୍ୟୁ ହବ ସିଭିଲ ସର୍ଭିସ ପିଲାଙ୍କ ପାଇଁ। ଏବଂ ଏ କ୍ଲାସ୍ ଆପଣଙ୍କର ରହିବ ଯୋଉଟା ଆପଣଙ୍କର MCQ practice କରିପାରିବେ ଆପଣମାନେ। ଓକେ, ତ ରହୁଛି ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଭିଡ଼ିଓ ଭଲ ଲାଗିଥିଲା ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, କମେଣ୍ଟ ମଧ୍ୟ କରିବେ ଯେ ସାର୍ କ୍ଲାସ୍ ଏମିତି ଲାଗିଲା, ଆଉ କୋଉ କୋଉ ବିଷୟରେ କ୍ଲାସ୍ ଆପଣଙ୍କର ଦରକାର, ସେସବୁ କମେଣ୍ଟ କରିବେ। ମୁଁ ସମସ୍ତଙ୍କର କମେଣ୍ଟର ରିପ୍ଲାଏ ମଧ୍ୟ ଦିଏ। ଓକେ, ରହୁଛି, ନମସ୍କାର।